Hi friends, it's me Samir and you are watching your favorite talk show Glamour Lane. Hi Pupul.
ନମସ୍କାର।
ନମସ୍କାର।
Go corona go.
Yeah, of course. ଏବେ ଚାଲିଛି ନା ସେଇଆ।
ୟେସ୍, ସେଥିପାଇଁ ଆମେ ଏମିତି ଡିଷ୍ଟାନ୍ସ
ଡିଷ୍ଟାନ୍ସରେ ବସିଛେ। ଆମେ ବି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛେ।
ମେଣ୍ଟେନ୍ କରୁଛୁ obviously.
Actually, well, by the way, you look no gorgeous.
Thank you, Samir.
Well, ଆଉ କେମିତି ଚାଲିଛି?
ଲାଇଫ୍ ବୋଧେ ଏଇଟା ବୋଧେ ଲକଡାଉନ ପରର ଫର୍ଷ୍ଟ ଟାଇମ୍ ମୁଁ ଆସିଛି ଅନ୍ ସ୍କ୍ରିନ୍, କାହିଁକିନା ଲକଡାଉନ ଫିଟିଲା ଏବେ, ସେଥିପାଇଁ ଘରୁ ବାହାରିଛି।
ଅନ୍ ସ୍କ୍ରିନ୍।
ଘରୁ ଫର୍ଷ୍ଟ ଟାଇମ୍ ବାହାରିଛି ତ ଆସିଲେ ତମ studio।
ତମେ ଲକଡାଉନ ଭିତରେ ବି ତ ଆମେ ଗୋଟେ ବହୁତ ବଢିଆ ଶୋଟା ଗୋଟେ କରିଥିଲେ।
ହଁ, ସେଇଟା କିନ୍ତୁ ଯାହା ମାନେ ଯେହେତୁ ଆମେ ଘରେ ଥିଲେ ଆଉ ଲକଡାଉନର ସବୁ ରୁଲ୍ସ ମୁଁ ଫଲୋ କରୁଥିଲେ, ତ thank ଗଡ୍ ତମ ପାଇଁ ସେଟା ଏଣ୍ଟରଟେନିଂ ହେଇପାରିଲା।
ସବୁ ଘରେ ଘରେ ଥିଲେ। ଆକ୍ଚୁଆଲି ଆଚ୍ଛା ପୁପୁଲ, ଏଇ ଯୋଉ ଏବେ ଯୋଉ ଲକଡାଉନଟା ଅଛି, ତମେ ଆକ୍ଚୁଆଲି ଏନ୍ଜୟ କଲ ନା ମାନେ ପରେଶାନ ଅଧିକା ହେଲା?
ମତେ କିଛି ଫରକ ପଡ଼ିଲାନି। I am always happy. ମୋ ସହିତ ଲାଇଫରେ ଯାହା ଯେମିତି ହୁଏ, ଯୋଉ ସିଚୁଏସନ୍ ଆସେ, ଆମେ ଜାଣିନାହାନ୍ତି ଆଗକୁ କ'ଣ ହବ।
କଣ ହବ।
ତ ଯାହା ସିଚୁଏସନ୍ ଆସେ, ସେଇଟାକୁ କେମିତି କୋପ୍ ଅପ୍ କରିକି ତମେ ଆଗକୁ ବଢ଼ିବ, that is important. And ମୋର ପୁରା ଲକଡାଉନ ଲାଇଫଟା you can see, eat, sleep, PUBG, repeat.
ଓ, ମୋର ଆକ୍ଚୁଆଲି ସେ ପବଜିଟା ମୁଁ କାଟି ଦେଇଛି, eat, sleep, repeat.
Eat, sleep, repeat ନା, ମୁଁ ଟିକେ ପବଜି ବହୁତ ଖେଳୁଥିଲି because that is a good time pass, I thought. ଆଉ ତା ଛଡ଼ା ରୋଷେଇ ସମସ୍ତେ କରୁଥିଲେ। ମୁଁ ଡେଲି ଯେତେବେଳେ ମାନେ ସୋସିଆଲ ମିଡ଼ିଆ ଖୋଲେ, ସମସ୍ତଙ୍କ ରୋଷେଇ ଫଟୋ ଦେଖିକି ଚିଡ଼ି ଯାଇଥିଲି।
ରୋଷେଇଟା ଆସେ।
ମୁଁ କହିଲି, ମୁଁ ଜୀବନ ସାରା ରୋଷେଇ କରିଛି, ମୁଁ ଲକଡାଉନରେ ରୋଷେଇ କରିବିନି କି କିଛି ଏକ୍ସପେରିମେଣ୍ଟ କରିବିନି।
କି ହଜବେଣ୍ଡ କରୁଥିଲେ?
ନା, ମାନେ ରେଗୁଲାର ଖାଇବା, କିଛି ଏକ୍ସପେରିମେଣ୍ଟ ମୁଁ କରିନି ଲକଡାଉନ ଟାଇମରେ। ବଟ୍ ହଁ, ଆମେ ସ୍ୱାମୀ ସ୍ତ୍ରୀ ମିଶିକି ବହୁତ ପବଜି ଖେଳିଛୁ।
ଟାଇମ୍ ସ୍ପେଣ୍ଡ କରୁଛ ନା ନାଇଁ?
ପବଜି ଖେଳିବା is one kind of time spend.
O, no talk?
ଆଉ ଟକ୍, ବହୁତ କମ୍ କଥା ହୁଅନ୍ତି ମୋ ହଜବେଣ୍ଡ। ମୋ ପ୍ରଫେସନ୍ ଯାହା, ମୁଁ ଏମିତିରେ ବି ଲାଇଫରେ ବହୁତ କଥା ହୁଏ, ଅନସ୍କ୍ରିନ୍ କଥା ହେବାକୁ ପଡ଼େ କୋଉଠି, ଏଇ ଯେମିତି ତମ ସହିତ ଏଇନା ବହୁତ କଥା ହଉଛି। ତ ମୁଁ ବି ଘରକୁ ଗଲେ ମୁଁ ଚାହେଁ ଯେ ମୋ ପାଟିଟା ବନ୍ଦ ରହୁ।
ଚୁପ୍ ରହୁ ଟିକେ।
ହଁ, ମୁଁ ବହୁତ ମାନେ ଥକିଯାଏ।
କହି କହି।
କହି କହି ଥକିଯାଏ। ଆଉ ଯେତେବେଳେ ମୁଁ ମୋର ଭୋକାଲ ପାଇଁ ଯେତେବେଳେ ଏକ୍ସରସାଇଜ କରେ, ସେଥିରେ ବି କଥା ହେବାକୁ ପଡ଼େ, ପଢ଼ିବାକୁ ପଡ଼େ। ତ ସେଥିପାଇଁ ଏତେ ଥକିଯାଏ ଯେ ମୁଁ ଚେଷ୍ଟା କରେ କଥାବାର୍ତ୍ତାରୁ କମ୍। ଇନଫ୍ୟାକ୍ଟ ମତେ ଫୋନ୍ ଫୋନ୍ ଆସେନି ମୋର।
ତାହେଲେ ଟିକେ ଝଗଡ଼ା ବି କମ୍ ହଉଥିବ।
ଫୋନ୍ ବି ସବୁବେଳେ ସାଇଲେଣ୍ଟରେ ଥାଏ। ମୁଁ କଲ୍ ବ୍ୟାକ୍ କରେ ମୋଷ୍ଟଲି। ତ ମୁଁ ଏତେ କଲ୍ସ ଆଟେଣ୍ଡ କରେନି କି ବେଶୀ କଥା ହୁଏନି କାହା ସାଙ୍ଗରେ ଲାଇଫ୍ ମାନେ ରିଅଲ୍ ଲାଇଫରେ।
ତାହେଲେ ତମର ହଜବେଣ୍ଡ ୱାଇଫଙ୍କ ଭିତରେ ଝଗଡ଼ା ବି ଟିକେ କମ୍ ହଉଥିବ।
ଟୋଟାଲ ଝଗଡ଼ା ହୁଏନି।
ହୁଏନି?
ଯେମିତି ତମେ ୱାନ୍ ସାଇଡେଡ୍ ଲଭ୍ ଶୁଣିଥିବ, ୱାନ୍ ସାଇଡେଡ୍ ଝଗଡ଼ା ହୁଏ।
କିଏ କରେ, ତମେ?
ମୁଁ ମୋଷ୍ଟଲି ମୁଁ କରେ, ମାନେ 80% ମୁଁ କରେ। ତ ମୁଁ କଲାବେଳେ ସେ ହେଡଫୋନ୍ ଦେଇଥାନ୍ତି, ତାଙ୍କୁ ଶୁଭେନି। ଆଉ ସିଏ କଲାବେଳେ ମୁଁ ବି ଗୋଟେ କୋଉଠି ଥିବି ଯେ ମତେ ଶୁଭେନି।
ୱାଓ, ଗ୍ରେଟ୍। ମାନେ ଏଇଟା ବହୁତ ଲୋକ ଶୁଣିବେ ଆଉ ତାଙ୍କ ଲାଇଫରେ ଆପ୍ଲାଏ କରିବେ, ହେଲା।
ମୁଁ ଏକ୍ଜାକ୍ଟଲି, ଆକ୍ଚୁଆଲି କହିବାକୁ ଗଲେ ମୋ ହଜବେଣ୍ଡ କିଛି ଜିନିଷରେ ରିଆକ୍ଟ କରନ୍ତିନି। ତମେ ଝଗଡ଼ା ସରିଲା ପରେ ସେ ବୁଝିନଥିବେ ଯେ ଆକ୍ଚୁଆଲି କ'ଣ ଗୋଟେ ହଉଥିଲା ଘରେ।
ଆଚ୍ଛା, ଟେଲ୍ ମି ୱାନ୍ ଥିଙ୍ଗ, ତମେ ଯେତେବେଳେ ବାହା ହେଲ, ତମକୁ କେତେ ବୟସ ହେଇଥିଲା?
24।
ତମେ ତମ କରିୟରର ମିଡ୍ରେ କେବଳ ଏଇଥିପାଇଁ ବାହା ହେଲ କି ତମ ହଜବେଣ୍ଡ ବହୁତ ରିଚ୍ ଆଉ ସକ୍ସେସଫୁଲ ବୋଲି?
ନା, I was rich and successful then. ସେତେବେଳେ ସିଏ ରିଚ୍ ନଥିଲେ ଆଣ୍ଡ ନା ସକ୍ସେସଫୁଲ ଥିଲେ। ଯେତେବେଳେ ମୋର ବାହାଘର ହେଲା, ମୁଁ ମୋ ହଜବେଣ୍ଡଠୁ 10 ଟାଇମ୍ସ ମୋର ଇନକମ୍ କରୁଥିଲି।
ଅଧିକା।
ହଁ, ମୁଁ ତାଙ୍କୁ ଏଇଥିପାଇଁ ବାହାରିଲି because ମୋ ପାପା, ମୋ ଫ୍ୟାମିଲି ଆମକୁ ପାଠ ପଢ଼େଇକି ଯେତେବେଳେ ବଡ଼ କଲେ, ମୋ ବାପା ଯାହା ଆମକୁ ଶିକ୍ଷା ଦେଇଛନ୍ତି ଯେ ନିଜେ ଇଣ୍ଡିପେଣ୍ଡେଣ୍ଟ ହବ, Financially, emotionally, everything.
ହବ।
But at certain point of time ଯେତେବେଳେ ଗୋଟେ ଯୋଡ଼ି ଭଗବାନ ବନେଇଥାଏ, ତ emotionally maybe you need one Soulmate, but ଖାଲି ଇମୋସନାଲି ନୁହେଁ, ଗୋଟେ କମ୍ପାଟିବିଲିଟି ଦରକାର।
Someone.
You need a friend.
Understanding.
Understanding also. ଆଉ ଏମିତି ଗୋଟେ ଫ୍ରେଣ୍ଡ ଯିଏକି ତମକୁ ବହୁତ ଭଲ ଭାବରେ ବୁଝୁଥିବ।
ବୁଝିପାରିବ।
ତ I found one friend in him. ଆଉ ଇମୋସନାଲି ମୁଁ ଏତେ ଇମୋସନାଲି ବୋକା ନୁହେଁ।
You are practical.
ମୁଁ ଏତେ ପ୍ରାକ୍ଟିକାଲ ହେଇଯାଏ ଯେ ସମହାଉ ମୁଁ ଇମୋସନଟାକୁ ଦାବି ଦିଏ, because ମୁଁ ଯଦି ସେଇଠି ଇମୋସନାଲ ହେଇଯିବି, ମେ ବି ସେଇ ଚକ୍କରରେ ମୁଁ ନିଜକୁ ହାର୍ମ କରିଦେବି। ତ ସେଥିପାଇଁ ମୁଁ ମୋ ଇମୋସନକୁ ହଁ, ତ ଇମୋସନର ପୋର୍ସନଟା ଲାଇଫରେ ଯେତିକି ଦରକାର ସେତିକି ରଖେ।
It's needed sometime.
ତାଠୁ ବେଶୀ ମୁଁ ପ୍ରାକ୍ଟିକାଲ ଲାଇଫରେ ବିଲିଭ୍ କରେ। And he is a very good man.
He's very good man.
ହଁ, that is the most important thing, କାହିଁକିନା ତମେ ପଇସା ବାଲା ଲୋକକୁ ବାହା ହେଇଯିବ ତ ଲାଭ କ'ଣ ହବ ଲାଇଫରେ?
ହେଲ, ହଁ।
ତା ପଇସା ନେଇଗଲେ ତ ତମକୁ 100 ଥର ଶୁଣେଇବ ନା।
ଶୁଣେଇବ।
ତମ ପାଖରେ ତମ ପଇସା ଥିଲେ ଅସୁବିଧା ନାହିଁ।
ଆଚ୍ଛା, tell me, what is the best thing and the worst thing about marriage?
Worst thing, I think worst thing, ତମେ ତମ ମା ବାପାଙ୍କୁ ଛାଡ଼ିକି ଆସିବ।
It's not a worst. ତମେ ଗୋଟେ ଫ୍ରେଣ୍ଡ ପାଇବ, ଗୋଟେ ହଜବେଣ୍ଡ ପାଇବ, it's not worst.
Husband ପାଇବ ଯେ, ବଟ୍ ମା ବାପା ତମକୁ ମାନେ ଜନ୍ମ କରିବାରୁ ନେଇକି ତମକୁ ଖାଲି ତମ ଲାଇଫର ସବୁଠୁ crucial time, the 20 year project, I can say, child.
ବଢିବା ପର୍ଯ୍ୟନ୍ତ, ମାନେ ବଡ ହବା
ତ ଗୋଟେ ଛୋଟ ଛୁଆକୁ ଯୋଉ 20 ବର୍ଷ ତମ ଜୀବନର ସବୁ କିଛି ଦେଇକି, ପଇସା, ତାପରେ ତମ ଲଭ୍, Affection, ଗୋଟେ ପିଲା ମାନେ ଯେମିତି ଗୋଟେ କ'ଣ ମ ମୂର୍ତ୍ତିକୁ ଜୀବନ ଦାନ ଦବା ଯେମିତି, ତ ଗୋଟେ ଛୁଆ ବି ସେମିତି ବାପା ମା ଗଢିଥାନ୍ତି।
Love, affection and all.
ତାପରେ ସେଇ ଜିନିଷଟା ଆଉ ଜଣଙ୍କ ଘରକୁ ପଳାଏ।
ପଳାଏ।
ତ ମୁଁ ହଁ, this is the worst thing of a marriage for a girl.
This is the worst thing. And what is the best thing?
ଆଉ best part is it is up to you. It is in your hand whether you can make it good or make it worse.
Make it bad.
Yes.
That's true.
ତ ତମେ ଯଦି ତମ ସବୁ ରିଲେସନକୁ ଭଲ ଭାବରେ ନେଇକି ଯିବ, ତାହେଲେ ନିଶ୍ଚିତ ଭାବରେ ବହୁତ ଭଲ ହେଇପାରିବ। ଆଉ ଯଦି ତମେ ସେଟା ନେଇପାରିବନି, divorces is happening, are happening these days, ଭାଙ୍ଗେ।
Many times.
ସମସ୍ତେ କହନ୍ତି जोड़ी ऊपर वाला ने बनाया है और यहाँ पे लोग तोड़ रहे हैं।
हम तोड़ रहे
So I don't believe in that, but I definitely believe in one man life.
ଆଚ୍ଛା, ତମକୁ ତମ ଲାଇଫରେ ଫର୍ଷ୍ଟ ପ୍ରପୋଜାଲ କିଏ କରିଥିଲା ଆଉ କେବେ ମିଳିଥିଲା ଫର୍ଷ୍ଟ ପ୍ରପୋଜାଲ, ଫର୍ଷ୍ଟ?
ମତେ ହାର୍ଡଲି କିଏ ପ୍ରପୋଜ କରେ।
Why? You are a beautiful girl. What's wrong with you?
ମୁଁ ମୋର ଫଟୋ ସବୁ ଦେଖେଇବି, ମୁଁ କେମିତି ଦେଖାଉଥିଲି ସ୍କୁଲରେ। I was ସୋ ଏକ୍ଜାକ୍ଟଲି ମୁଁ ଯୋଉଟାରେ school time love, high school time love, college time love ବେଳେ ମୁଁ ଏତେ ସୁନ୍ଦର ଦେଖା ହଉନଥିଲି, because ମୋର ତମଠୁ ବି ଛୋଟ ହେୟାର କଟ୍ ଥିଲା।
ତମେ ଦେଖେଇଛ।
ଆଉ I was not about to look good, ତା ଉପରେ ଏତେ ନଥିଲା। ମୋର ବେଶୀ ଇମ୍ପୋର୍ଟାଣ୍ଟ ଥିଲା ମୁଁ ଯଦି ନା, 80ରୁ 90% ନ ରହିଲେ ଯେ ମତେ ଘରେ ପୁରେଇବେନି, ସେଇଟା ମୋ ମୁଣ୍ଡରେ ଟେନସନ ଥିଲା।
You never shown interest on that.
ତ I was into books.
Then you were a good student.
ହଁ, total book worm at that time. ତ ମୁଁ ସବୁବେଳେ ବସିକି
ଯେତେବେଳେ ବହୁତ ଲୋକଙ୍କର ଗୋଟେ ମାନେ ବହୁତ କନସେପ୍ଟ ଥାଏ ମୁଣ୍ଡରେ କି if you are a heroine, if you are a glamour girl, then maybe you are dumb.
Exactly not.
ହଁ, it's a concept, it's
ହଁ, ଗୋଟେ କନସେପ୍ଟ ଥାଏ, because May ବି ସେମାନେ ଛୋଟବେଳୁ ସୁନ୍ଦର ହବାଟାକୁ ପ୍ରାୟୋରିଟି ଦିଅନ୍ତି। ମୁଁ ସୁନ୍ଦର ହବା ପାଇଁ କେବେ ପ୍ରାୟୋରିଟି ଦେଇନି।
ଦିଅନ୍ତି।
ମୁଁ with age, with time, I gracefully became beautiful. ଆଉ ତାପରେ କ'ଣ ହେଲା ନା, ମୁଁ ଯେତେବେଳେ ସୁନ୍ଦର ଦେଖାହେବା ଷ୍ଟାର୍ଟ କରିଦେଲି, ସେତେବେଳକୁ ଅଲରେଡ଼ି ମୁଁ ଗ୍ଲାମର ଇଣ୍ଡଷ୍ଟ୍ରିରେ ଅଛି। So I became one professional. ତ ପ୍ରଫେସନାଲ ହେଇଗଲା ପରେ ତମେ ଲୋକମାନେ ତମକୁ ଡିରେକ୍ଟଲି ଆପ୍ରୋଚ୍ କରିବା ପାଇଁ ସେ ସୁଯୋଗଟା ପାଆନ୍ତିନି।
It's a demand.
ସୋ ଏମିତି କେବେ ଲାଇଫରେ ହେଇନି, and I do not have friends like ମାନେ ଫ୍ୟୁ ମାନେ ବହୁତ କ୍ଲୋଜ୍, ଯେଉଁମାନେ ବି ମୋତେ ତାଙ୍କର ବେଷ୍ଟ ଫ୍ରେଣ୍ଡ ଭଳିଆ ଟ୍ରିଟ୍ କରନ୍ତି, ମୁଁ ବି ତାଙ୍କୁ ବେଷ୍ଟ ଫ୍ରେଣ୍ଡ ଭଳିଆ ଟ୍ରିଟ୍ କରନ୍ତି।
ହଁ, ମେ ବି ଫ୍ୟୁ। କରେ।
And you know it well, you are also my friend. ତ ସେଥିଲାଗି ସେମିତି କେବେ ଲାଇଫରେ ହେଇନି।
Tell me one thing. ଆଚ୍ଛା, ତମେ ବାହା ହେବା ପୂର୍ବରୁ ବି ମାନେ ଆଜ ଏ ସକ୍ସେସଫୁଲ ଗୋଟେ ଆଙ୍କର, ଆକ୍ଟର ହେଇସାରିଥିଲ?
ସେ ଆଙ୍କରିଂ ହଉ, ଆକ୍ଟିଂ ହଉ, ମଡେଲିଂ ହଉ, ଯାହା ବି ମୋର ଗୋଟେ ଟ୍ୟାଲେଣ୍ଟ ଅଛି, ମୁଁ ସେ ଟ୍ୟାଲେଣ୍ଟ ଜରିଆରେ ହିଁ ଲୋକଙ୍କ ପାଖରେ ପହଞ୍ଚି ପାରିବି, ଆଉ କୋଉ ଜରିଆରେ ନୁହେଁ। ଆଉ ଯୋଉ ସ୍କୋପ୍ ରହିବା କଥା ନା ଲାଇଫରେ, point is rejection is the key.
କରିବା।
ତମେ ଲାଇଫରେ ଯଦି 10 ଥର ରିଜେକ୍ଟ ନ ହେଇଛ, ତମ ଲାଇଫରେ ଚ୍ୟାଲେଞ୍ଜ ହିଁ ଆସିନି।
ତମେ କେତେ ରିଜେକ୍ଟ ହେଇଛ?
ମୁଁ ମୋ ଲାଇଫରେ 99% ରିଜେକ୍ଟ ହେଇଛି।
Personal, professional?
ସବୁ ଜାଗାରେ ବହୁତ ରିଜେକ୍ଟ ହେଇଛି। ମାନେ ପର୍ସନାଲ ଲାଇଫରେ କୌଣସି ପ୍ରକାର ରିଜେକ୍ସନ ନାହିଁ, because I am surrounded by family and friends. ତ ଏମିତି ପ୍ରଫେସନାଲ ଲାଇଫରେ ଯେଉଁମାନେ କାମ ଛାଡ଼ିକି ପଳେଇଥିବେ, ଲାଷ୍ଟ ମୁମେଣ୍ଟ କାମ ତାଙ୍କ ପାଖରେ ଅପସନ୍ ନଥିବ, I am the last option. ଆଉ ଏମିତି ହେଇଛି ଯେ ବହୁତ ଲୋକ ମୋତେ ରିଜେକ୍ଟ କରିଦେଇଛନ୍ତି, because in the mean time କିଏ ଗୋଟେ ପହଞ୍ଚି ଯାଇଥିବ, ମୁଁ ନଥିବି ସେ ମାନେ।
You feel regret? You feel regret about it?
ନା। ମୁଁ ଭାବେ ନେଇଗଲା ତ ସେ କାମଟା ମୋଠୁ, ମାନେ ତାଠୁ ଏତେ ଭଲ ହେଇଯିବି ନା ଯେ ମାନେ ଭାବି ପାରିବେନି ଆଉ ରିପ୍ଲେସମେଣ୍ଟ ମୋର। I always try to make myself someone like that କି ମୋର ରିପ୍ଲେସମେଣ୍ଟ ନାହିଁ। ତମେ ଯଦି ପୁପୁଲ ଭୂଇଁଆ ଧରିଛ, that is a total brand. ଆଉ ତା ଛଡ଼ା ତମେ ଆଉ ହଁ, ତା ଛଡ଼ା ତମେ କାହାକୁ ବି ତା ସାଇଡ୍ରେ ଛିଡ଼ା କରିଦିଅ, ତମ ପାଖରେ କମ୍ପାରିଜନ୍ ନଥିବ for the same thing.
Package. Great.
Because I create my own aura and my own flavour, ଯୋଉଟାକି ମୁଁ ଚାହେଁ ଯେ ସେଟା ଅନ୍ୟମାନଙ୍କଠୁ ଡିଫରେଣ୍ଟ ରହୁ ଆଉ ସେଟା କେବଳ ମୋର ରହୁ ଆଉ ଦିନକୁ ଦିନ ସେଟା ଆହୁରି ସୁଗନ୍ଧିତ ହଉ।
ବଢୁ।
ବଢୁ ଆଉ ଯେମିତି କମ୍ ନ ହଉ, ସେଇଟାରେ ମୁଁ ବେଶୀ ପ୍ରାୟୋରିଟି କରେ। ନିଜକୁ ଲୋକମାନଙ୍କଠୁ କମ୍ପେୟାର କରିବାରେ ଆଉ ତାଙ୍କ ଖରାପ ଛାୟାରୁ ଦୂରରେ ରଖିବାରେ ମୁଁ ବିଲିଭ୍ କରେ। I believe in hard work because କର୍ମ ହିଁ ଭଗବାନ, ଆମେ ଜାଣିଛନ୍ତି। ତ ଆମେ ଯେତେ ଭଲ କର୍ମ କରିପାରିବା, ମେ ବି ମୋତେ ପାଞ୍ଚ ଜଣ ନୋଟିସ୍ କରିବେନି, ଜଣେ କରିବ।
ସେଟା purely କରିବ।
ହଁ, ଆଉ ସେଇ ଯୋଉ ଜଣଙ୍କ ଲୋକଟା ଭଲ ନଥିବ ନା, ସେ ତମକୁ ଏମିତି ଜାଗାରେ ପହଞ୍ଚେଇ ଦେବ, ତମକୁ ଆଉ କିଛି ଦରକାର ପଡ଼ିବନି।
That's true.
ତ କ୍ୱାଣ୍ଟିଟିରେ ନୁହେଁ, କ୍ୱାଲିଟିରେ।
କ୍ୱାଲିଟିରେ ବିଲିଭ୍ କରିବା।
ହଁ।
ତ ଆଚ୍ଛା, ତମକୁ ଲାଗୁଛି କି ତମେ ନିଜକୁ ଏତେ ବୋଲ୍ଡ ନ ପ୍ରେଜେଣ୍ଟ କରିକି ତମେ ଯୋଉ ଓଡ଼ିଆ ସ୍ତ୍ରୀର କଲଚରକୁ ଖରାପ କରୁଛ?
Exactly not. ମୁଁ ଏମିତି ତମେ ଯଦି ଟେକ୍ନିକାଲି ପଚାରିବ, I am not Odia ବୋହୂ, I am Sindhi ବୋହୂ। ଆଉ ଟେକ୍ନିକାଲି ହଁ, ମୁଁ ଏଇଠି ବି ରହିଲେ।
ରହୁଛ ତ ଏଠି ନା? ଆଉ ତମେ ଓଡ଼ିଆ ଝିଅ ବି।
ହଁ, ତ ମେନଲି ମୁଁ ସେମ୍ ଜିନିଷ, ମୁଁ ଯେତେବେଳେ ବି ମୁଁ ଶାଢ଼ୀ ପିନ୍ଧିକି ବି ର୍ୟାମ୍ପ ଚାଲି ନଥିଲି ଯେତେବେଳେ ମିସେସ୍ ଇଣ୍ଡିଆ ଗ୍ଲୋବାଲର ଟାଇଟେଲ ନେଇକି ଆସିଥିଲି, ତ I was wearing a gown.
ଯୋଉଟା କି ସୋଲ୍ଡର କଟ୍ ଥିଲା। ଆଉ ଯେତେବେଳେ ମୁଁ ଯୋଉ ଇଏ ପିନ୍ଧିଥିଲି, ଡିଜାଇନର ୱେର୍ ପିନ୍ଧିଥିଲି, ସେଇଟା ବି ଅଲମୋଷ୍ଟ ରିଭିଲିଂ ଥିଲା, ଖାଲି ସେ ଲେହେଙ୍ଗାକୁ ଛାଡ଼ିଦେଲା ପରେ। So professionally I'm a model.
So you never felt bad or shame?
ନା, ମତେ ଆକ୍ଚୁଆଲି କ'ଣ କହିଲେ, ମୋର ଏଇଟା ଗୋଟେ ଜବ୍ କହିବାକୁ ଗଲେ।
Job, ହଁ।
ହଁ, ଆଉ ବାକି ରହିଲା, we live in a very hot climate. ତ ଏଇଠି କ'ଣ ତୁମକୁ ଯୋଉଟା କମ୍ଫର୍ଟେବଲ୍, ତମେ ସେମିତିଆ ଡ୍ରେସ୍ ପିନ୍ଧିବା is very important. ମୁଁ ରିଅଲ୍ ଲାଇଫ୍ରେ ବି ସେମିତି ହିଁ ଡ୍ରେସ୍ ପିନ୍ଧେ। ମୁଁ ଘରକୁ ବି ଗଲେ, ମୋ ଘରେ ଯିଏ ବି ଥାନ୍ତୁ, ମୁଁ ସେମିତି ଟି ସାର୍ଟ ହାଫ୍ ପ୍ୟାଣ୍ଟରେ ବୁଲୁଥାଏ। It is totally okay. ମୋ ଶାଶୁ ଶ୍ୱଶୁରଙ୍କୁ ବି ସେଥିରେ କିଛି ଅବଜେକ୍ସନ୍ ନାହିଁ। ଇନଫ୍ୟାକ୍ଟ ମୁଁ ଯଦି ଘରେ ଶାଢ଼ୀ ପିନ୍ଧିଦେବି କି ଫୁଲ୍ ଡ୍ରେସ୍ ପିନ୍ଧିବି, ମୋ ଶାଶୁ ମୋ ସ୍ୱାମୀ ଆଗ ମୋ ଉପରେ ଚିଡ଼େଇବେ, ତ ଦେହଟା ଫୋଟକା ହେଇଯିବ, ଏମିତି କ'ଣ ପିନ୍ଧିକି ବୁଲୁଛୁ ବେଶ ହେଇକି।
ଯାହା ହଉ, ମାନେ ଏମିତି ଶାଶୁ ଆଉ ଏମିତି ସ୍ୱାମୀ ସମସ୍ତଙ୍କୁ ମିଳିବା କଥା।
ମାନେ ମୁଁ ଯେତେବେଳେ ଶାଢ଼ୀ ଫାଢ଼ୀ ଚୁଡ଼ି ଫୁଡ଼ି ବେଶୀ ପିନ୍ଧିଥାଏ, ମୋ ହଜବେଣ୍ଡ କହିବେ, ତମର ଏଇ ଟୋଟାଲ ଡ୍ରାମାଟା ସରିବ କେତେବେଳେ କୁହ ନା, ତମେ ନର୍ମାଲ କେତେବେଳେ ହବ?
ଆଚ୍ଛା, ତମ ମ୍ୟାରେଜକୁ କେତେ ବର୍ଷ ହେଲାଣି?
4 ବର୍ଷ।
ଆଚ୍ଛା, ଗୋଟେ କଥା କୁହ।
ଅଲମୋଷ୍ଟ 4 ବର୍ଷ।
ଅଲମୋଷ୍ଟ 4 ବର୍ଷ। ମାନେ ମ୍ୟାରେଜର ବର୍ଷେ ପରେ ୟା ମ୍ୟାରେଜର 4 ବର୍ଷ ପରେ, ମାନେ ହଜବେଣ୍ଡ ୱାଇଫ ଭିତରେ ଏମିତି କୋଉ ଜିନିଷଟାର ବଣ୍ଡିଙ୍ଗ ଥାଏ ଯୋଉଟା ତାକୁ କନେକ୍ଟ କରିକି ରଖେ?
ଛୋଟ ଛୋଟ ଜିନିଷ ତମେ ବାହା ହେଲେ ଜାଣିବ। ଜଣେ ନ ଖାଇଲେ ଆଉ ଜଣକୁ କଷ୍ଟ ହୁଏ।
ଇମୋସନାଲି।
ହଁ, ଜଣେ କାମ ଉପରେ ଅଛି, ଲେଟ୍ରେ ବି ଖାଇଲେ ତାକୁ ଆଉ ଜଣକୁ କଷ୍ଟ ହୁଏ। ଆଉ ଯଦି ଟାଇମ୍ରେ ଘରେ ଆସିବା ନ ଆସିବା, ଟାଇମ୍ ତ ପ୍ରୋବ୍ଲେମ୍ ଟିକେ ହବ, because we both are freelancer. ତ ଆମକୁ ଟିକେ ଟାଇମ୍ର ବହୁତ ଏପଟ ସେପଟ ଅଛି। ଯଦି ଜଣଙ୍କ ଡ୍ରେସ୍ ଠିକ୍ ଟାଇମ୍ରେ ସଫା ବି ନ ହେଇଥାଏ, ଆଉ ଜଣଙ୍କୁ ସେଇଟା ଫରକ ପଡ଼େ।
ପଡ଼େ?
ହଁ। ନିହାତି ରୂପରେ ଫରକ ପଡ଼େ। ଆଉ ତାପରେ ଘର ସଫାସୁତୁରା ନ ରହିଲେ ବି ବହୁତ ଫରକ ପଡ଼େ।
ମାନେ ଏଗୁଡ଼ା ସବୁ ତମେ କର ନା ତମେ କରାଅ?
ନାଇଁ, ଲୋକ ଅଛନ୍ତି କରେଇବା ପାଇଁ is a different story, but ତମେ ତ ଟେକ୍ କେୟାର କରିବ ସବୁ ଜିନିଷ। ମୁଁ ଯଦି ଠିକ୍ ସେ ଖାଇନି କି କ'ଣ, ଏମିତି ହୁଏ ଯେ ମୋ ହଜବେଣ୍ଡ ବାହାରେ ଥାନ୍ତି, ମୁଁ ଯଦି ଘରେ ଥାଏ, ମେ ବି ମୁଁ ବେଳେବେଳେ ରୋଷେଇ କରେନି, ମୁଁ ଆମ ଘରକୁ ପଳାଏ, ମୋ ମା ପାଖରେ ଖାଇଦିଏ। ତ କ'ଣ ହୁଏ, ମୁଁ ଯଦି ରୋଷେଇ କରେନି କିମ୍ବା ଘରେ ରୋଷେଇ ହେଇନଥାଏ କି କ'ଣ, ସେ ବାହାରେ ଥିଲେ ବି ମୋତେ ଫୋନ୍ କରି ପଚାରନ୍ତି, ତୁ କ'ଣ ଖାଇବୁ ନା ମୁଁ ଅଛି ତୋ ପାଇଁ କିଛି ନେଇକି ଯିବି। ସୋ this happens.
ଏଇଟା 4 ବର୍ଷ ପରେ ବି ଚାଲିଛି କଣ୍ଟିନ୍ୟୁ?
ଏଇଟା ସବୁବେଳେ ଚାଲେ। Not even ମାନେ ତମେ ତୁମ ମା ବାପାଙ୍କୁ ବି ଦେଖ, ସେମାନେ ନିଜ ପାଇଁ ଦି ଜଣ ଦି ଜଣଙ୍କ ପାଇଁ କେତେ କେୟାରିଂ ଥାନ୍ତି।
କନସର୍ନ ଥାନ୍ତି।
ସବୁବେଳେ ଥାନ୍ତି। ତ ହଜବେଣ୍ଡ ୱାଇଫର ରିଲେସନଟା ୱାର୍ଲଡର ସବୁଠୁ ବଡ଼ ରିଲେସନ ବୋଲି କୁହାଯାଏ।
ଫ୍ୟାମିଲି ପ୍ଲାନିଂର କ'ଣ ତମର ପ୍ଲାନ୍ସ ଅଛି?
It's a blessing of God, ଯେବେ ହବା କଥା ହବ।
ଆଚ୍ଛା, ମାନେ ତମେ ସେମିତି ନା ମୋ ଫିଗର ଖରାପ ହେଇଯିବ, ମୁଁ ଏବେ କରିବିନି, ଏବେ ଟାଇମ୍ ହେଇନି?
ନା, ମୁଁ କହିବି ମା ହବାଟା I think ସବୁ ଝିଅ ଲାଇଫର ସବୁଠୁ ମୋଷ୍ଟ important thing.
precious Moment.
ନିହାତି। ଆଣ୍ଡ ବାକି ରହିଲା ଯୋଉ ଫିଗର ଖରାପ ହବା କଥା କି କ'ଣ ହବା, ନିଜ ଛୁଆଠୁ ମୁଁ ଭାବୁନି ଯେ ନିଜର ଫିଗରଟା ବେଶୀ ଇମ୍ପୋର୍ଟାଣ୍ଟ କେବେ ବି। ତମେ ଗୋଟେ ଲାଇଫକୁ ଜନ୍ମ ଦେଇପାରୁଛ, ତାଠୁ ଇମ୍ପୋର୍ଟାଣ୍ଟ କ'ଣ ହବ?
କିଛି ନାହିଁ। ଆଚ୍ଛା, ପ୍ରେମିକା ହବା ବେଶୀ କଷ୍ଟ ନା ସ୍ତ୍ରୀ ହବା ବେଶୀ କଷ୍ଟ?
ଡିପେଣ୍ଡ କରେ ତମେ କୋଉ ରୋଲଟା କେମିତି ନିଭେଇବାକୁ ଚାହୁଁଛ।
ତମେ କେମିତି ନିଭେଇଥିଲ?
ମତେ ପ୍ରେମିକା ବେଶୀ ଟାଇମ୍ ହବାର ସୁଯୋଗ ମିଳିନଥିଲା।
ବାହା ହେବା ପାଇଁ ପ୍ରପୋଜାଲ ଜଲ୍ଦି ଆସିଗଲା?
ଯେତେବେଳେ ବି ଆସିଲା, ଇମିଡିଏଟ୍ ବାହାଘର ହେଇଥିଲା। ଆଉ ଯେତେବେଳେ ପ୍ରେମିକା ହବାର ସୁଯୋଗ ଥିଲା, ସେ ଟାଇମରେ ମୁଁ ବହୁତ କାମରେ ବ୍ୟସ୍ତ ରହିଥିଲି। ମୋ ପାପା ବି ନିଜେ ସିଓର ନଥିଲେ ଯେ ମୁଁ ବାହା ହେଇକି ଗୋଟେ ମ୍ୟାରିଡ୍ ଲାଇଫ୍ ମେଣ୍ଟେନ୍ କରିପାରିବି। ମୋ ପାପା ଯେତେବେଳେ ମୋ ଶାଶୁ ଶ୍ୱଶୁରଙ୍କ ସହିତ କଥା ହେଲେ, କହିଲେ, ମୋ ଝିଅ କିଛି ଜାଣିନି ଏ ବିଷୟରେ ଯେ ଶାଶୁ ଘରେ କ'ଣ କରିବାକୁ ପଡ଼େ, ସେ ଠିକ୍ ସେ ଡ୍ରେସ୍ ପିନ୍ଧିବା ଶିଖିନି, ସେ ଘରେ କେମିତି ଚଲାବୁଲା କରନ୍ତି, ମୁଣ୍ଡିଆ ମାରନ୍ତି କି କ'ଣ କରନ୍ତି, ମୁଁ କିଛି ତାକୁ ଶିଖିନି।
ଲକି, ତମ ଘର ଲୋକ ତ ବହୁତ ବ୍ରଡ ମାଇଣ୍ଡେଡ। ତମ ଶାଶୁ ଶ୍ୱଶୁର, ତମ ଇନଲଜ ମାନେ ତ ବହୁତ ବ୍ରଡ ମାଇଣ୍ଡେଡ।
ହଁ, ମୋ ପାପା ମା ମତେ କେବେ
ମୁଁ ତମକୁ ଦେଖିଛି ତମ ଘରେ।
ହଁ, କିଛି କେହି କାହାକୁ ମାନେ ନାହିଁ।
ଏତେ ରୋକ ଟୋକ ନାହିଁ।
ତାପରେ ମୋ ପାପା କହିଲେ, ତାକୁ ରୋଷେଇ ବାସ ବି ଆସେନି, କିଛି ଆସେନି, ସେ କ'ଣ କରିବ?
ବାह।
ମୋ ହଜବେଣ୍ଡ କହିଲେ, ସିଏ ଯାହା ପିନ୍ଧିଛି ସେମିତି ଆମ ଘରକୁ ପଳେଇ ଆସିବ, କିଛି ଦରକାର ନାହିଁ। ମୋ ଶାଶୁ ଶ୍ୱଶୁର ବି ଏଟ୍ the same time କହିଲେ, ଆପଣଙ୍କଠୁ ଆମେ ଗୋଟେ ଟଙ୍କା ନେବୁନୁ କି ଆପଣ ସେଟା କୁହନ୍ତୁନି, ଆପଣ ଝିଅ ସେଠି ଯେମିତି ଅଛି ଏଠି ବି ସେମିତି ରହିବ। ଯଦି ଆପଣ ବାହାଘରକୁ ରାଜି, ଆପଣ କୁହନ୍ତୁ, ଆମେ ତାକୁ କିଛି ବି କହୁନୁ କରିବା ପାଇଁ, ତାର ଯାହା କାମ ସେ କରିବ, ଆମର ସେଥିରେ ବି ଅବଜେକ୍ସନ ନାହିଁ। ମୋ ପୁଅ ଖୁସିରେ ଅଛି, ସେଇଟା ଆମ ପାଇଁ important. So that was the talk between my parents and my in-laws.
ତ ମାନେ it's very fortunate thing କି ତମ ଆଟଲିଷ୍ଟ ତମ ଘର ଲୋକ ୟା ତମ ଇନଲଜ ୟା ତମ ଶ୍ୱଶୁରାଳରେ ସେ ବୁଝିଗଲେ।
ବଟ୍ ସମସ୍ତେ ଏମିତି ହବା ଦରକାର, ସମସ୍ତେ ଏମିତି ହବା ଦରକାର ଯେ ଗୋଟେ ଘରର, I have scene, ଗୋଟେ ଘରର ବୋହୂ ମାନେ ତା ଉପରେ ସମସ୍ତେ ଭାବନ୍ତି ଯେ ତା ପାଇଁ ଏମିତି ଗୋଟେ ଚେକ୍ ବୁକ୍, ଚେକ୍ ଲିଷ୍ଟ ବନେଇ ଦିଅନ୍ତି।
ଖୋଲା ଥାଏ ଏମିତି ଗୋଟେ, ହଁ, ଏୟା କରିବନି, ଏୟା କରିବନି।
ଏଇଟା କରିବ, ଏଇଟା କରିବନି, ଏଇଟା କରିବ, ଏଇଟା କରିବନି, ଗୋଟେ ଲିଷ୍ଟ ତମେ ବନେଇ ଦିଅ।
List.
ଯୋଉ ଝିଅକୁ ତମେ କେବେ ଜୀବନରେ ଦେଖିନ, ଜାଣିନ, ସେ ଆଉ ଗୋଟେ ଘରେ କ'ଣ କରୁଥିବ ଜଣା ନାହିଁ।
ଆମେ ବହୁତ ଜଜମେଣ୍ଟାଲ ହେଇଯାଉ।
ହଁ, ତ that is totally wrong. ତମ ନିଜ ଘରେ ତମ ଝିଅକୁ ଯେମିତି ରଖୁଛ, ପ୍ଲିଜ ଗୋଟେ ପର ଝିଅକୁ ବି ସେମିତି ଆଣିକି ରଖ।
ଆକ୍ଚୁଆଲି ବହୁତ ବଢିଆ ଜିନିଷ, ସେଇଟା ରଖିବା କଥା। ଆଚ୍ଛା, ତମ ପାଇଁ ସକ୍ସେସ୍ କେତେ ମ୍ୟାଟର କରେ?
ସକ୍ସେସ୍ ପାଇବାଟା ଟାଇମ୍ ଲାଗେ, ବହୁତ ଟାଇମ୍ ଲାଗେ। ବହୁତ ଲୋକ ରାତାରାତି ହେଇଯାଆନ୍ତି। I don't believe in that. ଯୋଉ କହନ୍ତିନି, slow and steady wins the race. ତ ମୋତେ ଲାଗୁ ଆଉ 15 ବର୍ଷ, ମୋତେ ଲାଗୁ 10 ବର୍ଷ, ବଟ୍ ଯୋଉଟା ଆସିବ ସେଇଟା ମୁଁ କେମିତି ମେଣ୍ଟେନ୍ କରିକି ମୋ ପାଖରେ ରଖିପାରିବି, that is my priority.
ତ ମାନେ ତମେ ସେଟା ଭାବନି କି ସକ୍ସେସକୁ ମାନେ ଗୋଟେ କ୍ୟାଚି ୱେରେ, ହଁ ମତେ
ନା, ମୁଁ ଏମିତି ଝାମ୍ପି ଦେବି, ରଖିଦେବି, ପୁଣି ଡରୁଥିବି 24 ଘଣ୍ଟା ଯେ ମୋଠୁ ବି କିଏ ଗୋଟେ ଝାମ୍ପି ନେବ।
ନେଇଯିବ।
ନା, ମତେ ସେ ଡର ଭିତରେ ରହିବାର ନାହିଁ। ସେ ଇନସିକ୍ୟୁରିଟି ନେଇକି ମୁଁ ଲାଇଫରେ ବଞ୍ଚି ପାରିବିନି, because ମୋର ହାର୍ଟ ବିଟ୍ଟା ମୁଁ କନସେନ୍ଟ୍ରେଟ୍ କରିବାକୁ ଯାଉଛି ସବୁଆଡ଼େ, ଗୋଟେ ଜିନିଷ ଉପରେ ନୁହେଁ।
ଆଚ୍ଛା, ତମକୁ ଲାଗେ କି ମାନେ into films or entertainment world relationship are so fake?
ହଁ, ଶୁଣ, everybody brag, but that doesn't mean କି ତା ଭିତରେ କିଛି ରିଏଲ୍ ରିଲେସନ୍ସ ନାହିଁ। ବହୁତ ଅଛି। ଇନଫ୍ୟାକ୍ଟ ତମେ ବହୁତ ଦେଖିଥିବ, ଆମ ଇଣ୍ଡଷ୍ଟ୍ରି ଭିତରେ ବାହାଘର ହୁଏ।
ହୁଏ।
ବହୁତ ହିରୋ ହିରୋଇନ ହୁଅନ୍ତୁ କି ଟେକ୍ନିସିଆନ୍ସ ହୁଅନ୍ତୁ, ଆର୍ଟିଷ୍ଟ ହୁଅନ୍ତୁ, ବହୁତ ବାହାଘର ଆମ ଭିତରେ ବି ହୁଏ।
ମୋଷ୍ଟଲି ଯୋଉ ଆର୍ଟିଷ୍ଟ ମାନଙ୍କର ଯୋଉ ବାହାଘରଟା ହୁଏ, ସେଟା ବହୁତ କମ ଟାଇମ ଚାଲେ। ଏଇଟା ତମେ ବି ଜାଣିଛ। ଇଏ ବହୁତ ଡିଷ୍ଟର୍ବାନ୍ସ ବହୁତ ଅଧିକ ହୁଏ।
ଆମ ଇଣ୍ଡଷ୍ଟ୍ରିର ବାହାଘର ଗୁଡ଼ା ଦେଖ ଦେଖ, ସବୁ ଲମ୍ବା ଲମ୍ବି ରେସ୍ କା ଘୋଡ଼ା। ବହୁତ କମ୍ ହିଁ ବାହାଘର ଥିବ ଭାଙ୍ଗିଥିବ। ଯଦି ତମେ ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ ନେବ, ଉତ୍ତମ ଅପରାଜିତାଙ୍କର ନେଇକି ଦେଖ। ହଁ, ସେମାନେ ଏତେ ବଡ଼ ବଡ଼ ଷ୍ଟାର୍ସ ଆଉ ସେମାନଙ୍କର ଲାଇଫ୍ ବି ଏପର୍ଯ୍ୟନ୍ତ କେତେ ଭଲରେ ଚାଲିଛି। They gave birth to a superstar of our industry.
Babushan.
ହଁ, ତ ସେମିତି ଆମ ଇଣ୍ଡଷ୍ଟ୍ରିରେ ସବୁ ବାହାଘର ମୋ ମତରେ ଚାଲିଛି, because ଆମେ ଯୋଉ ଓଡ଼ିଆ ଲୋକ ନୁହେଁ, ଓଡ଼ିଆ ହେଇକି ବି ମୋର ସେ ଇମୋସନ୍ ଅଛି ଯେ ଆମେ ଜଲ୍ଦି ଆମେ ଭାଙ୍ଗୁନା। ଆମ ହୃଦୟଟା ଏତେ ଷ୍ଟ୍ରଙ୍ଗ, ଏତେ ବଡ଼ ହଁ, ଯେ ଆମକୁ କେହି ଭାଙ୍ଗି ପାରିବେନି।
immunity power ବି ବହୁତ strong।
ଆମେ ହୃଦୟ ଦେଇ ଦେଇଛୁ ମାନେ ଦେଇ ଦେଇଛୁ ତ।
ରିଲେସନସିପ ର ଭ୍ୟାଲୁଟାକୁ ଆମେ ବୁଝୁଛେ।
ଆମେ ବହୁତ ବୁଝୁ rather than anyone else.
ତ ତମକୁ ଲାଗୁଛି Modern ଏଜରେ relationship ର ଭ୍ୟାଲୁ ଲୋକ ବୁଝୁଛନ୍ତି?
ଯୋଉମାନେ ବୁଝୁଛନ୍ତି ସେମାନେ ଖୁସିରେ ରହୁଛନ୍ତି। ଯୋଉମାନେ ବୁଝୁନାହାନ୍ତି ସେମାନେ 24 ଘଣ୍ଟା ଖାଲି ମୃତ୍ୟୁକୁ ଡାକୁଛନ୍ତି।
ଆଚ୍ଛା, ତମେ ଲାଇଫକୁ କୋଉ ଭଳିଆ ଡିଫାଇନ୍ କର?
ମୁଁ ଲାଇଫକୁ ଡିଫାଇନ୍ କରେ, ଲାଇଫରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି mental health and physical health. ଦୁଇଟା ଯାକ ବହୁତ ଇମ୍ପୋର୍ଟାଣ୍ଟ ନିଜକୁ।
Emotions matter to you?
ବହୁତ ମ୍ୟାଟର କରେ। ତ ସେଥିପାଇଁ ଇମୋସନ୍ସକୁ ୱେଷ୍ଟ କରିବନି। ଇମୋସନଟାକୁ ଭାବିବ ଯେ ଏଇଟା ଗୋଟେ ଫୁଲ୍ ଗ୍ଲାସ୍ କ୍ଷୀର ଆଉ ସେ ଗ୍ଲାସ୍ କ୍ଷୀରଟା ମୋତେ ପୁରା ବାଲାନ୍ସ କରିକି ଧରିବାର ଅଛି। ଏପଟ ସେପଟ କରିଦେଲେ ପଡ଼ିଯିବ, କ୍ଷୀର ନଷ୍ଟ ହେଇଯିବ।
ବଢିଆ ଏକ୍ସାମ୍ପଲ ଦେଲ ତମେ।
ତ ସେଟାକୁ ପୁରା ବାଲାନ୍ସ କରିକି ରଖିବ ସେ କ୍ଷୀର ଗ୍ଲାସଟା, ଆଉ ଯାହାକୁ ଦରକାର ତାକୁ ଦବ ପିଇବା ପାଇଁ, ଆଉ ଯେତିକି ଦରକାର ସେତିକି ଦବ। ଆଉ ସେଇଟା ଦେଖ, ବହୁତ ସୁନ୍ଦର ଭାବରେ ତମକୁ ଭଲ ଭାବରେ ରଖିପାରିବ ଲାଇଫରେ।
You are very beautiful girl, but ତମେ ବ୍ୟୁଟିକୁ କେମିତି ଡିଫାଇନ୍ କର?
Beauty is always in your eyes. ଏଇ ଜିନିଷଟା କିଏ କହିଥିଲା I don't know, but It is true.
True.
ବ୍ୟୁଟିଟାକୁ ସବୁବେଳେ ସେଇ ଜିନିଷରେ ଡିଫାଇନ୍ କରିବ ଯିଏ ମୋତେ ସିଏ ହିଁ ସବୁବେଳେ ବ୍ୟୁଟିଫୁଲ୍ ଲାଗେ ଯିଏକି ତାର ନିଜର ଅସ୍ତିତ୍ୱଟା ମୋତେ ଦେଖାଏ, ତା ଫେକ୍ ଚେହେରା ମୋତେ ଦେଖାଏନି। ମୋତେ ସିଏ ସେଇଠି ହିଁ ବ୍ୟୁଟିଫୁଲ୍ ଲାଗେ। ଯଦି ଏ ଦୋମୁଣ୍ଡିଆ ସାପ ଆମେ ଯୋଉ କହନ୍ତିନି, ହଁ, ତମ ପଛପଟ ସାପ ମୁଣ୍ଡଟା ଦେଖେଇବ, ମୁଁ କହିବି ହେ ସୁନ୍ଦର ଦେଖା, ଦେଖିଲା ଆର ପଟଟା ଆଉ ସୁନ୍ଦର ଅଛି।
ବହୁତ ଅଛନ୍ତି।
ସେଇଟା ପସନ୍ଦ ନାହିଁ ମୋତେ। ତ ମୁଁ ସେଇଠି ବ୍ୟୁଟିଟା ଡିଫାଇନ୍ କରେ ଯେତେବେଳେ ତମେ ତମର ନିଜର ସେଲ୍ଫ ଯୋଉଟା ଅନ୍ୟକୁ ଦେଖାଅ, ପୋଟ୍ରେ କର, କିଛି ଫେକ୍ କରନି ଲାଇଫରେ।
ଲୟାଲିଟି ତମ ଲାଇଫରେ କେତେ ମ୍ୟାଟର କରେ?
ବହୁତ ଅଧିକ।
Loyal to work, loyal to family, loyal to
loyalty ଠୁ ବେଶୀ ମ୍ୟାଟର କରେ ରେସ୍ପେକ୍ଟ। ଲୟାଲିଟିକୁ ଯଦି ମୁଁ 90 ମାର୍କସ୍ ଦେବି, ତାହେଲେ ରେସ୍ପେକ୍ଟକୁ 100 ମାର୍କସ୍ ଦେବି, because ଯଦି
Respect or self respect?
Self ନା, ego is not in my count.
Ego?
Ego, anger, ମୁଁ ବହୁତ ରାଗି, I understand, but I am not egoistic. ମୁଁ ରାଗିଯାଏ ଆଣ୍ଡ ମୁଁ ବହୁତ ମାନେ ଛୋଟବେଳୁ ସର୍ଟ ଟେମ୍ପର୍ଡ। ମୋତେ ନାକ କାନ୍ଦୁରୁ ବି କହନ୍ତି। ରାଗି କାନ୍ଦି ଜିନିଷ ଫୋପଡ଼ା ଫୋପଡ଼ି, it happens.
କିନ୍ତୁ ବହୁତ ଲୋକ ନା ମାନେ ଯୋଉ ଇଗୋ ଆଉ ଯୋଉ ସେଲ୍ଫ ରେସ୍ପେକ୍ଟ ଭିତରର ସେ ଯୋଉ ଗୋଟେ ଥାଏ ନା ତଫାତ, ସେଟା ଭୁଲି ଯାଆନ୍ତି।
ବହୁତ ଟାଇମରେ ଭୁଲି ଯାଆନ୍ତି।
ବହୁତ time ରେ ଭୁଲି।
ବଟ୍ ମୁଁ କ'ଣ କହିଲି, ମୁଁ ମାନେ କିଛି ଏଜ୍ରେ କିଛି ଦୂର ଆସିବା ପରେ, ଯେହେତୁ ମୁଁ କମ୍ ଏଜ୍ରେ କାମ କରିବା ଷ୍ଟାର୍ଟ କରିଦେଲି, ମୁଁ ରାଗିକି ସରି କହିବା ବି ଶିଖିଗଲି।
ହଁ, ସେଟା ବହୁତ ଜରୁରୀ।
ତମକୁ ଗାଳି ଦେଇଦେବି ନା, ବିଶ୍ୱାସ କରିବନି, ମୁଁ 5 ମିନିଟ୍ ପରେ ଆସିକି ତମକୁ ସରି କହିଦେବି ସାଙ୍ଗେ ସାଙ୍ଗେ।
ସେଟା ବହୁତ ଜରୁରୀ, ରିଲେସନସିପଟା ରୁହେ।
ମାନେ କ'ଣ ହୁଏ କହିବି, ବହୁତ ଲୋକ ମାସ ମାସ ରଖନ୍ତି ମୁଁ ତାକୁ କହିଦେଇଥିଲି, ବଟ୍ ମୁଁ ଯୋଉ ସରିଟା କହିଲି ମନେ ରଖନ୍ତିନି। ମୁଁ ଭୁଲ ମାଗିଲି ସେଟା ସେମାନେ ଭାବନ୍ତିନି। ମାନେ ଏମିତି ହେଇଗଲା କି ମୁଁ ହଁ, ସେଇଟା ନୋଟିସ୍ କରନାହାନ୍ତି।
ଭଲ ଜିନିଷ କେହି ନୋଟିସ୍ କର
ତାର ମୁଁ କ'ଣ କରେ ନା, ଭୁଲରେ ବି ମୁଁ ମାନେ ବହୁତ କଣ୍ଟ୍ରୋଲରେ ରହେ, କିଛି କହେନି। ଯେତେବେଳେ କହିଦିଏ ନା, ମୁଁ ସାଙ୍ଗେ ସାଙ୍ଗେ ସେଇଠି ସରି କହିଦିଏ, ତାକି ଭାଇ ଇଏ ଏଇଟାକୁ ଯଦି ବେଶୀ ଭିତରକୁ ନେଇଗଲା, ମୋ ଲାଇଫରୁ ଇଏ ଚାଲିଯିବ।
ଆକ୍ଚୁଆଲି ଏବେ ଲାଷ୍ଟ କ୍ୱେଶ୍ଚନ ହେଲା, ତମେ ତମ ଫ୍ୟାନ୍ସ ମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବ through our show?
Through our show, I think ଏଇଟା ଆମେ ଫର୍ଷ୍ଟ ଲକଡାଉନ ପରେ ଆସିଛୁ କଥା ହେବା ପାଇଁ।
ପରେ।
ସୋ ବହୁତ କଥା ମୁଁ ଲୋକଙ୍କୁ କୁହେ ସବୁବେଳେ ଆଣ୍ଡ ବହୁତ କ'ଣ
Of course, you are very talkative girl, of course.
ଆଉ ବହୁତ କ'ଣ ଲାଇଫ ଲେସନ୍ସ ଦେଇଦିଏ। ବଟ୍ ଆଜି ଏତିକି କଥା କହିବି ଯେ ଆମେ କୋରୋନା ଭଳିଆ ଗୋଟେ ମହାମାରୀ ଟାଇମ୍ରେ ମୁଁ ଆପଣଙ୍କ ସହିତ କଥା ହେବା ପାଇଁ ମୋତେ କଳିଙ୍ଗ ଟିଭି ତରଫରୁ ଗୋଟେ ସୁଯୋଗ ମିଳିଛି।
ତ ଆମ ଲାଇଫ୍ ଆମ ହାତରେ ନାହିଁ। ମେ ବି ଆପଣ ଆପଣଙ୍କ ଜୀବନକୁ ଭଲ ପାଉନଥିବେ, ଆପଣ କହୁଥିବେ ହଁ କୋରୋନା ହେଇଗଲେ ମରିଯିବି, କ'ଣଟା ଅଧିକ ହେଇଯିବ, ବହୁତ ଲୋକ ଏମିତି ଭାବନ୍ତି।
ଭାବନ୍ତି।
ବଟ୍ ଏଇ କଥା ମୁଁ ଆପଣଙ୍କୁ କହିଦିଏ, ଏଇ ଯୋଉ ବିମାରୀଟା ଆପଣ ନେଇକି ଆସିକି ଯେତେବେଳେ ଆପଣ ଘରକୁ ଆସୁଛନ୍ତି, ଆପଣଙ୍କ ଘରେ ଛୁଆ ଅଛନ୍ତି, ବୁଢ଼ା ଲୋକ ଅଛନ୍ତି, ରୋଗୀ ଅଛନ୍ତି, ତାଙ୍କ ଜୀବନ ନେବାଟା ଆପଣଙ୍କ ହାତରେ ନୁହେଁ। ତ ସେଥିପାଇଁ ନିଜେ ସୁରକ୍ଷିତ ରଖନ୍ତୁ, ଆପଣଙ୍କ ପରିବାରକୁ, ଆପଣଙ୍କ ଚାରିପଟ ଲୋକଙ୍କୁ ସୁରକ୍ଷିତ ରଖନ୍ତୁ। ଯଦି ଆପଣ ନେଇକି ଆସୁଛନ୍ତି, ମେ ବି ଆପଣ ଅଲଗା କି ରହିଗଲେ, ବଟ୍ ଆପଣ ଯଦି ପଡ଼ିଶା ଘରେ ଫୁଲ ତୋଳିବାକୁ ପଳଉଛନ୍ତି ଆଉ ସେଇଠି କୋରୋନା ଛାଡ଼ିକି ଆସୁଛନ୍ତି, ପଡ଼ିଶା ଘରେ ଏଫେକ୍ଟ ହେଇଗଲା, ସେଇଟା ବି ଆପଣଙ୍କର ନୁହେଁ, ତାଙ୍କ ଜୀବନ ନେବା ବି ଆପଣଙ୍କ ହାତରେ ନାହିଁ।
Great thought.
ତ ଏମିତି କେବେ ବି କରିବେନି ପ୍ଲିଜ୍। ଯେତିକି ଆମର ଗାଇଡଲାଇନ୍ସ ଅଛି, ଯେତିକି ରୁଲ୍ସ ଅଛି, ଫଲୋ କରନ୍ତୁ ଆଉ ଚେଷ୍ଟା କରନ୍ତୁ ନିଜକୁ ସୁରକ୍ଷିତ ରଖିବା ପାଇଁ।
ମାନନ୍ତୁ।
ଯଦି ବି କିଛି ସିମ୍ପଟମ୍ସ ଆସୁଛି, ଯେମିତିକି ଆରୋଗ୍ୟ ସେତୁ ଆପ୍ ଜରିଆରେ ଆମେ ନିଜକୁ ରେଜିଷ୍ଟର କରୁଛନ୍ତି ଆଉ ଜାଣିପାରୁଛନ୍ତି କ'ଣ ହେଉଛି କ'ଣ ନାହିଁ, ତ କିଛି ବି ସିମ୍ପଟମ୍ସ ଆସୁଛି ଆପଣ ଚେକ୍ କରାନ୍ତୁ, ସବୁ ରୁଲ୍ସକୁ ଫଲୋ କରନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ, ସମସ୍ତଙ୍କୁ ସୁରକ୍ଷିତ ରହନ୍ତୁ, ନହେଲେ ବହୁତ ଲୋକ ମରିଯିବେ, ଆମେ ଜାଣିପାରିବାନି।
Wow, great thought. For a great thought for society. Okay, then finally, namaste.
ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।
ସମସ୍ତେ। Okay, thank you, Pupul. Thank you for coming to my show and so glad to meet you.
Thank you.